ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯାଉଛନ୍ତି, ଗୋଟେ ଭୋଜି ସଭାକୁ ଯାଉଛନ୍ତି, ଭୋଜିକୁ ଯାଉଛନ୍ତି ହେଲିକପ୍ଟରରେ ସରକାରୀ ଖର୍ଚ୍ଚରେ। ସେ ତାଙ୍କର ଖର୍ଚ୍ଚ ଓଡ଼ିଶାର ଜନତା କାହିଁ ଦେବେ? ତାପରେ ଆପଣ କଟକକୁ ଯାଇଛନ୍ତି, ହେଲିକପ୍ଟର ତ ଯାଇଛନ୍ତି। ତାପରେ ବାକି ଯେଉଁ ଜାଗା ମାନଙ୍କରେ ସେ କହିଛନ୍ତି ସିଏମ୍ଓ, ସିଏମ୍ଓ ମାନେ କ'ଣ ଜଣେ ବ୍ୟକ୍ତି? ସିଏମ୍ଓ କହିଲେ ଗୋଟେ ଅଫିସର ସମୂହ। ଆଉ ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ଏମଏଲଏ ମାନଙ୍କୁ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ନେଲେ ନାହିଁ, ଏମାନେ କ'ଣ କରୁଛନ୍ତି? ଏମାନେ କ'ଣ ପାଇଁ ଦରମା ନେଇକି ରହିବେ? ବିଧାନସଭାରେ ବି ପାଣ୍ଡିଆନକୁ ବସାଇ ଦିଅ। ଆଉ 147ଟା ଏମଏଲଏ ମାନଙ୍କୁ ଟିଏ ଡିଏ ବାକି ଦରମା ଦେଇକି କ'ଣ ପାଇଁ ରଖିବା ବେକାରଟାକୁ? ଓଡ଼ିଶା ଜନତାଙ୍କର ଏଇ ଝାଳ ବୁହା ପଇସା ଏଇଟା। ତ 147ଟା ଏମଏଲଏ ଦରକାର ନାହିଁ, ଗୋଟିଏ ପାଣ୍ଡିଆନ ଏବଂ ଯେତେ ଆଇଏଏସ୍ ଅଫିସର ଅଛନ୍ତି, ଓଏଏସ୍ ଅଫିସର ଅଛନ୍ତି, ଆଇପିଏସ୍ ଅଫିସର, ସମସ୍ତଙ୍କୁ ବାହାର କରିଦିଅ, ଗୋଟିଏ ଲୋକ ଦେଖିବ। ଏଇ କଥାଟା ମୁଁ କହିବାର ଲାଗି ଚାହୁଁଛି। ତାପରେ ଗୋଟେ କଥା ରହିଲା ଯେ ବାରମ୍ବାର ଏମାନେ ଗତ ବିଧାନସଭାରୁ ମୋତେ କହୁଛନ୍ତି ମାନସିକ ରୋଗୀ, ଆଉ ମୁଁ ଅଧା ଚିକିତ୍ସାରୁ ପଳେଇ ଆସିଛି। ହଁ, ତ କଥା ହଉଛି ଯେ ମୁଁ ଯଦି ମାନସିକ ରୋଗୀ, ମୁଁ ତ ନିର୍ବାଚନ ଲଢ଼ିପାରିବି ନାହିଁ। ସାର୍ଟିଫିକେଟ ପ୍ରଡ୍ୟୁସ କରନ୍ତୁ ସେମାନେ। ତାପରେ ଗୋଟେ ମାନସିକ ରୋଗୀ ବିଧାନସଭାର ସଦସ୍ୟ ହେଇପାରିବ ନାହିଁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ମୁଁ କୋଉଠୁ କୋଉଠି ଚିକିତ୍ସା କରିବା ପାଇଁ ଗଲି, ମୁଁ କୋଉଠୁକୁ ଗଲି, ମୋର ପ୍ରତ୍ୟେକ ମିନିଟର ଗସ୍ତ କାର୍ଯ୍ୟକ୍ରମ, ମୋର କାର୍ଯ୍ୟକ୍ରମ ସରକାର ଜାଣିବା କଥା। I am a part of system. ମୁଁ କ୍ୟାବିନେଟ ରାଙ୍କର ଜଣେ ଲୋକ। ମୋର ବିଷୟରେ ଯଦି ସେ ଜାଣିପାରୁନାହାନ୍ତି ତ ସେମାନଙ୍କର ମସ୍ତିଷ୍କ ଖରାପ ଥିବ ନା, କିମ୍ବା ସେମାନେ ଇନଫର୍ମେଟିଭ ନୁହନ୍ତି। ତାହେଲେ ସରକାର ରିଜାଇନ ଦେବା କଥା ସେମାନେ, ଯଦି ସେମାନେ ଇନଫର୍ମେଟିଭ ନୁହନ୍ତି। ମୋତେ ପରା ସେମାନଙ୍କ ଡାଇରେକ୍ଟର ଅଫ ହେଲ୍ଥ ସାର୍ଟିଫିକେଟ ଦେଇଛି, ଏଠି ଆଲାଉ କରିଛି ଯେ ତୁମେ ଟ୍ରିଟମେଣ୍ଟ ପାଇଁ ଯାଅ ବୋଲିକରି। ଯଦି ସରକାର ନିଜେ ପରମିଶନ ଦେଇଛନ୍ତି ଟ୍ରିଟମେଣ୍ଟ ପାଇଁ ଏବଂ ମୁଁ ଯୋଉ ହସ୍ପିଟାଲରେ ଥିଲି ସେ ହସ୍ପିଟାଲକୁ ଆପ୍ରୁଭ କରିଛନ୍ତି ସରକାର, ତାହେଲେ ଯିଏ ଜଣେ ଯଦି କହୁଛି ମତେ, ସେ ପାଗଳ ନା ମୁଁ ପାଗଳ? ପାଗଳ ହେଇଯାଇଛନ୍ତି। ଆରେ ଦରି ବୁହା ଲୋକ, ଚୌକି ବୁହା ଲୋକ, ଏମାନଙ୍କଠୁ କଣ ଏକ୍ସପେକ୍ଟ କରିବ? ଏମାନଙ୍କଠୁ କିଛି ଏମାନେ ହେଲେ ଚାକର। ତ ଏଇଟା ଏମାନେ ଚାକର ବାକର ଲୋକ, ଝାଡୁ ଫାଡୁ ମାରିବା କଥା, ବାସନ ଫାସନ ମାଜିବା କଥା, ଘରେ ରୋଷେଇ କରିବା କଥା। ଏମାନେ ଆସି ଯାଇଛନ୍ତି ବିଧାନସଭାକୁ। ଆଉ ଏମାନଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି।